ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ଆସ, ଆଜି ବାଲେଶ୍ୱର ସଣ୍ଡେ ସ୍କୁଲକୁ ଆରମ୍ଭ କରିବା। ମୁଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ସିଏ ଆଜି ସୁଯୋଗ ଦେଇଛନ୍ତି। ତତ୍ ସଙ୍ଗେ ସଙ୍ଗେ ମୁଁ ବାଲେଶ୍ୱର ମଣ୍ଡଳୀ ଆଉ ଆମ ଟେକ୍ନିସିଆନ ଭାଇମାନଙ୍କୁ ଧନ୍ୟବାଦ ଦିଏ ଯେ ସିଏ ମଧ୍ୟ ସୁଯୋଗ ଦେଇଛନ୍ତି ବାଲେଶ୍ୱର ସଣ୍ଡେ ସ୍କୁଲକୁ ପରିଚାଳନା କରିବା ନିମନ୍ତେ। ତେବେ ଆସ ପିଲାମାନେ, ଆମେ ପ୍ରାର୍ଥନା କରିକି ସଣ୍ଡେ ସ୍କୁଲକୁ ଆରମ୍ଭ କରିବା। ଧନ୍ୟ ଧନ୍ୟ ପ୍ରଭୁ, ତୁମ ମହାନାମକୁ ଧନ୍ୟବାଦ ଦଉଛି ବାପା। ଆଜି ଆମ ସମସ୍ତଙ୍କୁ ସୁରକ୍ଷିତ ରଖିଛ, ଏକତ୍ରିତ କରିଛ, ସେଥିପାଇଁ ତୁମ ମହାନାମକୁ ଧନ୍ୟବାଦ ଦଉଛି ବାପା। ଆଜି ଆମେ ୟୁଟ୍ୟୁବ ମାଧ୍ୟମରେ ତୁମରି ଏଇ କାର୍ଯ୍ୟକ୍ରମରେ ଯେଉଁ ଯୋଗ ଦେଇଛୁ, ସେଥିପାଇଁ ତୁମମାନଙ୍କୁ ମହାନାମକୁ ଧନ୍ୟବାଦ ଦଉଛି ବାପା। ତୁମେ ଆମମାନଙ୍କୁ ସମସ୍ତଙ୍କୁ ସୁଯୋଗ ଦେଇଛ। ଯେଉଁମାନେ ଯେଉଁମାନେ ମଧ୍ୟ ସୁଯୋଗ ପାଇପାରି ନାହାନ୍ତି ବାପା, ସେମାନେ ଯେମିତି ଆଗାମୀ ଆଗକୁ ସୁଯୋଗ ପାଇପାରିବେ, ଦୟାକରି ଆଶୀର୍ବାଦ କର। ହଁ ବାପା, ଆଜି ଯାହା ଆମେ ପ୍ରଶଂସା କରିବା, ଯାହା ଆମେ ବାକ୍ୟ ଶୁଣିବା ବାପା, ଆମେ ଯେମିତି ହୃଦୟରେ ସଞ୍ଚୟ କରିକି ରଖିପାରିବା, ସେପରି ଆମକୁ ଆଶୀର୍ବାଦ କର। ଛୋଟ ଛୋଟ ପିଲାମାନେ ଯେଉଁମାନେ ମଧ୍ୟ ଏଇ ଭିଡ଼ିଓକୁ ଦେଖୁଛନ୍ତି ବାପା, ସମସ୍ତଙ୍କ ଉପରେ ତୁମ ଆଶୀର୍ବାଦର ହସ୍ତ ରଖ ବାପା। ସଣ୍ଡେ ସ୍କୁଲର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମ ସଙ୍ଗରେ ସଙ୍ଗରେ ରୁହ। ଏଇ ଛୋଟ ପ୍ରାର୍ଥନା ପ୍ରିୟ ପ୍ରଭୁ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ନାମ ମାଗୁଛି, ଦୟା ଗ୍ରହଣ କର, ଆମେନ୍। ତେବେ ଆସ ପିଲାମାନେ, ଆମେ ଗୋଟେ ଗୀତ ଦ୍ୱାରା ପ୍ରଭୁଙ୍କ ପ୍ରଶଂସା କରିବା।
ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହୁଏନି। ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହୁଏନି। ଶିଶୁ ସେ ସୁକୋମଳ ଶାନ୍ତି ଅବତାର, ଶିଶୁ ସେ ସୁକୋମଳ ଶାନ୍ତି ଅବତାର, ସରଗୁ ଆସିଥିଲେ ଆମ ଲାଗି ଜୀବନ ଦେଲେ। ସରଗୁ ଆସିଥିଲେ ଆମ ଲାଗି ଜୀବନ ଦେଲେ। ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହୁଏନି। ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହୁଏନି। ତାଙ୍କ ହାତର ପରଶ ପାଇ ଦୁଃଖୀର ଦୁଃଖ ଗଲା ଉଭେଇ, କରୁଣା ଭରା ତାଙ୍କରି ଆଖି ଢାଳିଲା ଲୁହ ପାପୀକୁ ଦେଖି। ଚିହ୍ନିଥିଲେ ସେ ଯେ ମଣିଷର ମନ, ଚିହ୍ନିଥିଲେ ସେ ଯେ ମଣିଷର ମନ, ଏଡ଼େ ପ୍ରେମ ଆଉ କେହି କରିନି। ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି।
ତେବେ ଆସ ପିଲାମାନେ, ଆମ୍ଭେମାନେ ସମସ୍ତେ ମିଶି ଆଜିର ମନୋନୀତ ଶାସ୍ତ୍ରାଂଶକୁ ପାଠ କରିବା। ଆଜିର ଶାସ୍ତ୍ରାଂଶ ହେଉଛି ଲୂକ ତାର 11 ପର୍ବ 1 ପଦରୁ 4 ପଦ। ମୁଁ ତୁମମାନଙ୍କ ନିମନ୍ତେ ପଢ଼ି ଦଉଛି, ତୁମମାନେ ଶୁଣ। ଥରେ ସେ କୌଣସି ଗୋଟିଏ ସ୍ଥାନରେ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା ସମାପ୍ତ କରନ୍ତେ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ହେ ପ୍ରଭୁ, ଯୋହନ ପରି ଆପଣା ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଲେ, ଆପଣ ମଧ୍ୟ ସେହିପରି ଆମମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାନ୍ତୁ। ଏଥିରେ ସେ ସେମାନଙ୍କୁ କହିଲେ, ଯେତେବେଳେ ତୁମ୍ଭେମାନେ ପ୍ରାର୍ଥନା କର, ସେତେବେଳେ କୁହ, ପିତ, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ୍ଭର ରାଜ୍ୟ ଆସୁ। ପ୍ରତିଦିନ ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭମାନଙ୍କର ପାପ ସବୁ କ୍ଷମା କର, କାରଣ ଆମ୍ଭେମାନେ ମଧ୍ୟ ଆପଣା ଆପଣାର ପ୍ରତ୍ୟେକ ଅପରାଧୀକି କ୍ଷମା କରୁ। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ। ପ୍ରଭୁ ଏ ପଠିତ ଶାସ୍ତ୍ରାଂଶ ଉପରେ ଆଶୀର୍ବାଦ କରନ୍ତୁ। ପିଲାମାନେ, ଆଜିକାର ବାକ୍ୟ ସମ୍ବନ୍ଧୀୟ ଗୋଟେ ଛୋଟ ଏନିମେଟେଡ୍ ଭିଡ଼ିଓଟି ଦେଖିବା।
ଆଜି ଆମେ ପ୍ରାର୍ଥନା ବିଷୟରେ ଶୁଣିବା। ପ୍ରଭୁ ଯୀଶୁ ସେ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର ଏବଂ ସମଗ୍ର ଜଗତର ଉଦ୍ଧାରକର୍ତ୍ତା। ପ୍ରଭୁ ଯୀଶୁ ଏହି ଜଗତରେ ଥିବା ସମୟରେ ସମସ୍ତଙ୍କୁ ଈଶ୍ୱରଙ୍କ ମହାନ ପ୍ରେମ ବିଷୟରେ ଜଣାଇଲେ, ରୋଗୀମାନଙ୍କୁ ସୁସ୍ଥ ମଧ୍ୟ କଲେ। ସେ ଆହୁରି ଅନେକ ଆଶ୍ଚର୍ଯ୍ୟ କର୍ମ କଲେ, ଯେପରିକି ସେ ଜଳ ଉପରେ ଚାଲିଲେ, ଏପରିକି ଅନେକଙ୍କୁ ମୃତ୍ୟୁରୁ ମଧ୍ୟ ଉଠାଇଲେ। ଏହିପରି ସମୟରେ ଯିହୁଦୀମାନେ ନିସ୍ତାର ପର୍ବ ପାଳନ କରୁଥିଲେ, ଯାହା ମୋଶାଙ୍କ ସମୟରେ ପାଳିତ ହୋଇ ଆସୁଥିଲା, ଯେଉଁ ସମୟରେ ସଦାପ୍ରଭୁ ପରମେଶ୍ୱର ମିଶର ଦେଶରୁ ତାଙ୍କ ଲୋକମାନଙ୍କୁ ବାହାର କରି ଆଣିଥିଲେ। ପ୍ରଭୁ ଯୀଶୁ ମଧ୍ୟ ନିସ୍ତାର ପର୍ବ ପାଳନ କରିବାକୁ ତାଙ୍କ ଶିଷ୍ୟମାନଙ୍କ ସହ ଯିରୂଶାଲମକୁ ଯାଉଥିଲେ ଏବଂ ସେମାନେ ନିସ୍ତାର ପର୍ବର ଭୋଜ ଗ୍ରହଣ କରୁଥିବା ବେଳେ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଅନେକ ବିଷୟ ଜଣାଇଲେ, ଯେପରି ଆଗକୁ କ'ଣ ଘଟିବାକୁ ଯାଉଅଛି, ଶିଷ୍ୟମାନେ କେଉଁ ସବୁ ବିଷୟର ସମ୍ମୁଖୀନ ହେବେ। ଏହାପରେ ସେ ସ୍ୱର୍ଗକୁ ଦୃଷ୍ଟି କରି ପ୍ରାର୍ଥନା କଲେ, ପିତା, ସମୟ ଆସିଗଲାଣି, ତୁମ୍ଭର ପୁତ୍ରଙ୍କୁ ମହିମାନ୍ୱିତ କର, ଯେପରି ପୁତ୍ର ତୁମ୍ଭକୁ ମହିମାନ୍ୱିତ କରନ୍ତି। ତୁମ୍ଭେ ମୋତେ ଯେଉଁ କାର୍ଯ୍ୟ କରିବାକୁ ଦେଇଅଛ, ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମ୍ଭକୁ ମହିମାନ୍ୱିତ କରିବି। ଆଉ ଜଗତର ସୃଷ୍ଟି ପୂର୍ବେ ତୁମ୍ଭ ସହ ମୋହର ଯେଉଁ ମହିମା ଥିଲା, ତାହା ଦ୍ୱାରା ମୋତେ ତୁମ୍ଭ ସହ ମହିମାନ୍ୱିତ କର। ଏହାପରେ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରି କହିଲେ, ଯେଉଁ ସମସ୍ତ ବାକ୍ୟ ତୁମ୍ଭେ ମୋତେ ଦାନ କଲ, ମୁଁ ସେମାନଙ୍କୁ ସେହି ସବୁ ଦେଇଅଛି। ସେମାନେ ତାହା ଗ୍ରହଣ କରିଅଛନ୍ତି ଏବଂ ମୁଁ ଯେ ତୁମ୍ଭ ନିକଟରୁ ଆସିଅଛି, ତାହା ଜାଣି ବିଶ୍ୱାସ କରିଅଛନ୍ତି। ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କ ନିମନ୍ତେ ଏପରି ପ୍ରାର୍ଥନା କଲେ, କାରଣ ସେ ପିତାଙ୍କ ନିକଟକୁ ଯାଉଥିଲେ ଆଉ ତାଙ୍କ ଶିଷ୍ୟମାନେ ତାଙ୍କ ପରି ଏହି ଜଗତରେ ରହୁଥିଲେ, ଯେପରି ସେମାନେ ମନ୍ଦତାରୁ ରକ୍ଷା ପାଆନ୍ତି ଏବଂ ପବିତ୍ର ଜୀବନଯାପନ କରନ୍ତି। ଏହାପରେ ପ୍ରଭୁ ଯୀଶୁ ସେହି ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କଲେ, ଯେଉଁମାନେ ତାଙ୍କ ଦ୍ୱାରା ତାଙ୍କଠାରେ ବିଶ୍ୱାସ କରୁଥିଲେ, ଏବଂ ଯେପରି ପିତା ଯେ ତାହାଙ୍କୁ ଏହି ଜଗତକୁ ପ୍ରେରଣ କଲେ, ଏହା ସମଗ୍ର ଜଗତ ବିଶ୍ୱାସ କରେ।
ମୁଁ ଏବେ ଅନୁରୋଧ କରୁଛି ଆମର ବାଲେଶ୍ୱର ସଣ୍ଡେ ସ୍କୁଲର ଶିକ୍ଷକ ମିଷ୍ଟର ଆଶିଷ କୁମାର ଜେନାଙ୍କୁ, ସେ ସମ୍ମୁଖକୁ ଆସି ବାକ୍ୟରେ ଆମକୁ ଆଗେଇ ନେବେ।
ସର୍ବପ୍ରଥମେ ମୁଁ ପ୍ରଭୁଙ୍କର ପ୍ରେମ ନାମରେ ପ୍ରତ୍ୟେକଙ୍କୁ ଶୁଭେଚ୍ଛା ଜଣାଏ। ଆଉ ତୁମାନେ ନିଶ୍ଚୟ ମନୋଯୋଗ ସହକାରେ ଅପେକ୍ଷା କରିଛ, ଯେହେତୁ ବାକ୍ୟ କୁହେ ଯେ ଭୟ ଏବଂ କମ୍ପର ସହ ତାଙ୍କ ସହଭାଗିତାକୁ ଆସିବା ଆବଶ୍ୟକ। ତା ନହେଲେ ଆମମାନେ ଆଶୀର୍ବାଦ ନେବା ଜାଗାରେ ଆମମାନେ ଅନ୍ୟ ବିଷୟ କିଛି ପାଇଯିବା। ତେଣୁକରି ସମସ୍ତେ ପରିବାର ସହିତ ଅଛ ନିଶ୍ଚୟ, ଆମମାନେ ଅନଲାଇନରେ ଅଛୁ। ତେଣୁକରି ତୁମର ବାଇବେଲ, ନୋଟବୁକ୍, କଲମ ସବୁ ଧରିକି ବସ ଏବଂ ଯାହା ପ୍ରଭୁ ଆଜି ମୋ ମୁଖ ଦେଇ ତୁମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ତାହା ମନୋଯୋଗ ସହକାରେ ଶୁଣ। ଆଉ ପ୍ରଭୁଙ୍କର ମହାପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ, ସେ ମୋତେ ଆଜି ମନୋନୀତ କରିଛନ୍ତି। ଆଜି ପ୍ରକୃତରେ ମୋର ନଥିଲା, ମୋର ଗତ ମାସ 11 ତାରିଖ ଦିନ ଥିଲା, ଅକ୍ଟୋବର 11ରେ ମୋର ତୁମମାନଙ୍କୁ ବାକ୍ୟ ଦେବାର ଥିଲା। ଆଜି କିନ୍ତୁ ତୁମମାନଙ୍କର ଅତି ପ୍ରିୟ ସଣ୍ଡେ ସ୍କୁଲର ସେକ୍ରେଟାରୀ ଆଉ ଜୋସେଫ ସିଂ, ଯଶୁ ଭାଇଙ୍କର ଆକ୍ଚୁଆଲି ଥିଲା, କିନ୍ତୁ ସେ ଶେଷ ପର୍ଯ୍ୟନ୍ତ ତାଙ୍କର ଇଚ୍ଛା ଥିଲା ଆଉ କିନ୍ତୁ ସେ ଅସୁସ୍ଥ ଅଛନ୍ତି। ଆଉ ସେ ଗତକାଲି ମୋତେ ଜଷ୍ଟ କହିଲେ ଯେ ନା, ମୋ ଦ୍ୱାରା ଆଉ ସମ୍ଭବ ନୁହେଁ, ତୁମେ ଟିକେ ପରିଚାଳନା କରିବ। ତେଣୁକରି ମୁଁ ତାଙ୍କ ସ୍ଥାନରେ ଆସିଛି ତୁମମାନଙ୍କର ସହଭାଗିତାକୁ। ଆଉ ବହୁତ ସର୍ଟଲି ଆସିଛି ବୋଲି ମୁଁ ସମସ୍ତଙ୍କୁ ପଚାରିବା ପାଇଁ ଚାହେଁ ଯେ ଗତ ସେଇ ଅକ୍ଟୋବରରେ ମୁଁ ଯେଉଁ ବାକ୍ୟ ଦେଇଥିଲି, ତାହା ତୁମମାନଙ୍କର ମନେ ଅଛି? ତୁମମାନଙ୍କୁ ବାଧ୍ୟ ସମ୍ବନ୍ଧରେ ଦେଇଥିଲି, ପିତାମାତାଙ୍କର ବାଧ୍ୟ ହେଲେ କ'ଣ ଆଶୀର୍ବାଦ ଅଛି। ତୁମାନେ ଏବେ ପିତାମାତାଙ୍କର ବାଧ୍ୟ ହଉଛ? ମୁଁ ବିଶ୍ୱାସ କରେ ତୁମାନେ ବାଧ୍ୟ ହଉଛ। ଆମମାନେ ସେଇ ପ୍ରାର୍ଥନା ସମ୍ବନ୍ଧରେ ଶୁଣିବା। ଆଉ ତୁମାନେ ଜାଣିଥିବ, ଏଇ ଯେ ନଭେମ୍ବର ମାସ ଫାଷ୍ଟ ୱିକ୍ ଆମମାନଙ୍କର ୱାର୍ଲଡ ସଣ୍ଡେ ସ୍କୁଲ ଡେ ଥିଲା, କିନ୍ତୁ ଏଇ ସବୁ ବନ୍ଦ ଅଛି ବୋଲି ଆମମାନେ ସେଇ ସମସ୍ତ କାର୍ଯ୍ୟକ୍ରମକୁ ସେଲିବ୍ରେଟ କରିପାରୁନେ। କିନ୍ତୁ ସେଇ ନଭେମ୍ବର ଫାଷ୍ଟ ମାସ ଆମମାନଙ୍କର ସଣ୍ଡେ ସ୍କୁଲ ଡେ ଥିଲା। ସେ ବିଷୟରେ ମୁଁ ଆଉ ଅଧିକା କିଛି କହିବା ପାଇଁ ଚାହୁଁନି, କିନ୍ତୁ ବାକ୍ୟକୁ ଯିବା ପୂର୍ବରୁ ଆଉ ଆସ ଆମମାନେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ କରୁଣାମୟ ସ୍ୱର୍ଗବାସୀ ପିତା, ଧନ୍ୟବାଦ ଦିଏ ତୁମ ମହାପବିତ୍ର ନାମକୁ। ତୁମେ ମୋତେ ପୁଣି ଆମମାନଙ୍କୁ ତୁମ ନାମରେ ଏଇ ଅନଲାଇନ୍ ମାଧ୍ୟମରେ ପ୍ରଭୁ ଏକତ୍ର କରିଛ। ପ୍ରଭୁ, ଅନେକ ପୁଅ ଝିଅ ପ୍ରଭୁ ଏଇ ମୋବାଇଲର ଉପଲବ୍ଧି ନଥିବା ଦ୍ୱାରା ଏଇ କାର୍ଯ୍ୟକ୍ରମରୁ ବଞ୍ଚିତ ହେଉଛନ୍ତି ପ୍ରଭୁ, କିନ୍ତୁ ତୁମେ ଅନେକଙ୍କୁ ସେଇ ସୁଯୋଗ ଦେଇଛ, ସେଥିପାଇଁ ତୁମ ମହାପବିତ୍ର ନାମକୁ ଧନ୍ୟବାଦ ଦିଏ। ପୁଣି ଯେଉଁ ପୁଅ ଝିଅମାନଙ୍କର ସେଇ ଉପଲବ୍ଧି ନାହିଁ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ ସମୂହ ଭାବରେ, ପ୍ରଭୁ ସେଇ ଉପଲବ୍ଧି ତୁମେ ଦିଅ ସେଇ ପିତାମାତାଙ୍କୁ, ଯେପରି ସେଇ ପୁଅ ଝିଅମାନେ ଆମମାନଙ୍କ ସହିତ ଅଂଶୀ ହେବେ ପ୍ରଭୁ। ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ମୋତେ ଲୁଚାଅ ପ୍ରଭୁ। ତୁମର ବାକ୍ୟ ତୁମେ ମୋତେ ପୁଣି ପ୍ରତ୍ୟେକ ପୁଅ ଝିଅଙ୍କୁ ଏବଂ ସେଇ ଛାତ୍ରଛାତ୍ରୀମାନଙ୍କର ପରିବାରର ଅନ୍ୟମାନଙ୍କୁ ଯେଉଁମାନେ ଶୁଣୁଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ସ୍ପର୍ଶ କର। ତୁମେ ଗୌରବାନ୍ୱିତ ଏବଂ ପ୍ରଶଂସିତ ହୁଅ। ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ପବିତ୍ର ନାମରେ ମାଗୁଛି, ଆମେନ୍। ମୁଁ ଧନ୍ୟବାଦ ଦିଏ ଯେ ଏଇ ସୁଯୋଗ ମୋତେ ପ୍ରଭୁ ଦେଇଛନ୍ତି। ଆଉ ବାକ୍ୟକୁ ଯିବା ପୂର୍ବରୁ ମୁଁ ଗୋଟେ ପଦ ପଢ଼ିବା ପାଇଁ ଇଚ୍ଛା କରେ। ତୁମ୍ଭ ଦୃଷ୍ଟିରେ ମୋ ମୁଖର ବାକ୍ୟ ଓ ମୋ ଅନ୍ତଃକରଣର ଧ୍ୟାନ ସୁଗ୍ରାହ୍ୟ ହେଉ। ତୁମ୍ଭ ଦୃଷ୍ଟିରେ ମୋ ମୁଖର ବାକ୍ୟ ଓ ମୋ ଓଷ୍ଠାଧରର ଧ୍ୟାନ ଓ ମୋ ଅନ୍ତଃକରଣର ଧ୍ୟାନ ସୁଗ୍ରାହ୍ୟ ହେଉ। ଆଚ୍ଛା, ପ୍ରାର୍ଥନା ବିଷୟରେ ତୁମାନେ ଶୁଣିଲ। ଆଉ ଲୂକ ଲିଖିତ ସୁସମାଚାରର ତାର 11 ଅଧ୍ୟାୟ 1ରୁ 4 ପ୍ରାର୍ଥନା ବିଷୟରେ ସେଇ ଯୀଶୁଙ୍କର ଶିଷ୍ୟମାନେ ଆଉ ଯୀଶୁଙ୍କୁ କହୁଛନ୍ତି, ମାଗୁଛନ୍ତି, ପ୍ରଭୁ, ଯେମିତି ଯୋହନ ତାଙ୍କ ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବା ପାଇଁ ଶିଖେଇଥିଲେ, ସେମିତିକା ଆମମାନଙ୍କୁ ମଧ୍ୟ ପ୍ରାର୍ଥନା ଶିଖାନ୍ତୁ ବୋଲି। ତୁମାନେ କେବେ ତୁମମାନଙ୍କର ବାପା ମାଙ୍କୁ କହିଛ କି ମୋତେ ପ୍ରାର୍ଥନା ଶିଖେଇ ଦିଅ ବୋଲି, ମୋତେ ପ୍ରାର୍ଥନା ଶିଖେଇ ଦିଅ ବୋଲି? ଦେଖ, ସେଇ ଯାକୁବ 1 ଅଧ୍ୟାୟ ତାର 5 ପଦରେ କ'ଣ ଅଛି? ମୁଖସ୍ଥ ପଦ ସେଟା କହିପାରିବ କି କେହି? ହଁ, ଅନେକେ କହୁଥିବେ, ମୁଁ ବିଶ୍ୱାସ କରେ। ଯାକୁବ 1 ଅଧ୍ୟାୟ 5ରେ ମଧ୍ୟ ତୁମମାନଙ୍କ ପାଇଁ ସେଇ ପ୍ରାର୍ଥନା ଅଛି। ସେଠି ଲେଖା ହଉଛି, କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାଙ୍କୁ ଦିଆଯିବ। କୌଣସି ଟର୍ମ ଆଣ୍ଡ କଣ୍ଡିସନ ନାହିଁ, କେବଳ ତୁମମାନଙ୍କର ରେସ୍ପନ୍ସିବିଲିଟି, you pray, ତୁମାନେ ପ୍ରାର୍ଥନା କର, ତାହେଲେ ଜ୍ଞାନର ଅଭାବ ଥିଲେ ସେ ତୁମମାନଙ୍କୁ ଜ୍ଞାନ ଦେବେ। ଆମମାନଙ୍କୁ ବାକ୍ୟ କହୁଛି, ପ୍ରାର୍ଥନା ଆମମାନେ କରିବା ଯେ ସର୍ପ ପରି ଚତୁର ଏବଂ କପୋତ ପରି ଅହିଂସୁକ କରି ଗଢ଼। ଆଜିକାଲି ଜଗତ ଅତ୍ୟନ୍ତ ପ୍ରଦୂଷିତ। ତୁମାନେ ଆର୍ଲି ଏଜ୍ରେ ଯଦି ଯୀଶୁଙ୍କର ଚରଣ ତଳେ ନ ରହିବ, ଯୀଶୁଙ୍କର ବାକ୍ୟ ତୁମମାନଙ୍କ ପାଖରେ ଯଦି ଯଥେଷ୍ଟ ନଥିବ, ତାହେଲେ ଶୈତାନ ତୁମମାନଙ୍କୁ ଭୁଲିଦବ। ଆଦମ ଆଉ ହବା ପ୍ରଥମେ ସେଇ ଏଦନ ଉଦ୍ୟାନରେ ଥିଲେ, ଆଉ ସେଇଠି ଶୈତାନ କେମିତି ଆସିକି ପ୍ରଲୋଭିତ କଲା। ତେଣୁକରି ସେଇ ଏଫିସୀୟ 6 ଅଧ୍ୟାୟ ତାର ସେଇ 14ରୁ ଅନୱାର୍ଡସ୍ ସବୁ ଅଛି। ମୁଁ ଏଇ ସମସ୍ତ ଅବଶ୍ୟ କହିବା ପାଇଁ ଚିନ୍ତା କରିଥିଲିନି, କିନ୍ତୁ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି। ଏଫିସୀୟ 6 ଅଧ୍ୟାୟ ତାର 13ରୁ ଅନୱାର୍ଡସ୍ ତୁମାନେ ଘରେ ପଢ଼ିବ। ମୁଁ ଖାଲି ଗୋଟେ ପଦ ପଢ଼ୁଛି, 13 ପଦ, ତୁମେ ଅନୱାର୍ଡସ୍ ପଢ଼ିବ 18 ପର୍ଯ୍ୟନ୍ତ। ଏଣୁ ତୁମ୍ଭେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ଶଯ୍ୟା ଗ୍ରହଣ କର। ଆଉ ସେଇ ସବୁ ଶଯ୍ୟା ଅଛି, ମାନେ ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଆମମାନଙ୍କର ଶଯ୍ୟା ଅଛି। ସେଇ ଶଯ୍ୟା ଆମମାନଙ୍କୁ ପିନ୍ଧିବା ପାଇଁ ପଡ଼ିବ। ମୁଣ୍ଡ ପାଇଁ, ଛାତି ପାଇଁ, ହାତ ପାଇଁ, ପାଦ ପାଇଁ ସବୁ ଅଛି, ଏଠି ବାକ୍ୟରେ ଅଛି। ତୁମାନେ ଦେଖିବ ନିଜେ, ତାହେଲେ ତୁମମାନଙ୍କର ବାକ୍ୟ ଅଧ୍ୟୟନ କରିବାର ଇଣ୍ଟରେଷ୍ଟ ହବ। ସେଇଟା ଅଛି, 13ରୁ ଅନୱାର୍ଡ ସେଟା ଅଛି। କିନ୍ତୁ ମୁଁ ଆଜି ତୁମମାନଙ୍କ ସହିତ ଯେଉଁ ବାକ୍ୟ ଆଲୋଚନା କରିବା ପାଇଁ ଚାହେଁ, ସେଇ ପ୍ରାର୍ଥନା। ଗତ ବର୍ଷ ଇଣ୍ଟରମିଡ଼ିଏଟ୍ ପିଲାମାନେ ଯେଉଁମାନେ ଥିଲେ, ସେମାନେ ଏଇ ପ୍ରାର୍ଥନା ବିଷୟ ନିହାତି ମନେ ରଖିଥିବେ, ଯେହେତୁ ଏହା ତାଙ୍କର ସିଲାବସରେ ଥିଲା। ପ୍ରାର୍ଥନା କ'ଣ, କିପରି ପ୍ରାର୍ଥନା କରିବା, ଆଉ ପ୍ରାର୍ଥନା କେତେବେଳେ, କାହିଁକି ଏବଂ କେଉଁ ବିଷୟରେ କରିବା। ମୁଁ ଏଇଗୁଡ଼ାକର ଆଉ ରେଫରେନ୍ସ କହୁନି, ଖାଲି ତୁମମାନଙ୍କୁ ରିମାଇଣ୍ଡ କରିବା ପାଇଁ ଏଇଟା କହୁଛି। କିନ୍ତୁ ଆଜି ଆମମାନଙ୍କର ଆଉ ଟିକେ ଆଗକୁ ଯିବାର ଅଛି ଯେ ଆମମାନେ ପାଇବା, କିନ୍ତୁ କେତେ ଗୁଡ଼ାକ କିନ୍ତୁ ଅଛି। ସେଇଠି ପାଇବା ପାଇଁ କେତେ ଗୁଡ଼ାକ କଣ୍ଡିସନ ଅଛି। ଆମମାନେ ସେଇ ବିଷୟ ଆଲୋଚନା କରିଥିଲେ ଏବଂ ତୁମମାନଙ୍କୁ ମୁଁ କହିଥିଲି, ପ୍ରଭୁ ସୁଯୋଗ ଦେଲେ ପୁଣି ମୁଁ ଆଉ ଗୋଟେ ଏପିସୋଡ଼ରେ ତୁମମାନଙ୍କୁ ଏଇ ବିଷୟ କହିବି ବୋଲି। ପ୍ରାର୍ଥନା ଗୋଟେ ଏରକମ ବିଷୟ, ତାହା ଯେତେ ଅଧ୍ୟୟନ କଲେ, ଯେତେ ଅଧ୍ୟୟନ କଲେ ତା ଶେଷ ହେବନି। ପ୍ରାର୍ଥନା ଆମମାନଙ୍କର ଆତ୍ମା, ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସ ସହିତ ଆତ୍ମାକୁ ତୁଳନା କରାଯାଇଛି। ଆମମାନଙ୍କ ଜୀବନରେ ଛୋଟ ପିଲାମାନେ ଟିକେ ଶୁଣ, ବୁଝିବା ପାଇଁ ହୁଏତ କଷ୍ଟ ହବ, କିନ୍ତୁ ଧୈର୍ଯ୍ୟ ସହକାରେ ସାଇଲେଣ୍ଟଲି ବସିଲେ ବ୍ଲେସିଂ ଅଛି। ଟିକେ ବୁଝିବା ପାଇଁ କଷ୍ଟ ହବ, ବଡ଼ ପିଲାମାନେ ସିନସିୟରଲି ଶୁଣୁଥା। ପ୍ରାର୍ଥନା କ'ଣ, କିପରି ପ୍ରାର୍ଥନା କରିବା, ପ୍ରାର୍ଥନା କେତେବେଳେ, କାହିଁକି ଏବଂ କେଉଁ ବିଷୟରେ କରିବା, ଏଇଟା ମୁଁ କହିଥିଲି। ପ୍ରାର୍ଥନା କ'ଣ? ମନୁଷ୍ୟ ଏବଂ ପରମେଶ୍ୱରଙ୍କ ମଧ୍ୟରେ ବାର୍ତ୍ତାଳାପ। ମୁଁ ଏଇଠି ଗୋଟେ ଦୃଷ୍ଟାନ୍ତ ଖାଲି କହିବା ପାଇଁ ଚାହୁଁଛି। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେଇ କ୍ରୁଶାର୍ପିତ ପୂର୍ବରୁ କୋଉଠି ପ୍ରାର୍ଥନା କରିଥିଲେ? ଗେତ୍ସିମାନିରେ। ସେଇ ଗେତ୍ସିମନିରେ ସେ ମାଥିଉ ତାର 26 ଅଧ୍ୟାୟ 36ରୁ 41 ଭିତରେ ସେଇଟା ଅଛି, ତୁମାନେ ଘରେ ପଢ଼ିବ। ମୁଁ ଖାଲି ଗୋଟେ ପଦ ପଢ଼ୁଛି। ମାଥିଉ ତାର 26 ଅଧ୍ୟାୟ 36ରୁ 41 ପଢ଼ିବ। ମୁଁ ଖାଲି ସେଇ ଗେତ୍ସିମନି ବଗିଚାରେ ଯେ ପ୍ରାର୍ଥନା କରୁଥିଲେ, ସେଇ ସମୟର ଦୃଶ୍ୟ ତୁମାନଙ୍କର ମନେ ପଡ଼ୁଥିବ। ଶିଷ୍ୟମାନେ ବାରମ୍ବାର ବାରମ୍ବାର ଢୁଳେଇ ପଡ଼ୁଛନ୍ତି, ଢୁଳେଇ ପଡ଼ୁଛନ୍ତି। ଦେଖ, ଏଇ ଯେ ପ୍ରଥମ ଥେସଲନୀକୀୟ 5:17ରେ ସେଇ କଥା କହୁଛନ୍ତି, ଜାଗି ରହି ପ୍ରାର୍ଥନା କର, ନିରନ୍ତର ପ୍ରାର୍ଥନା କର ବୋଲି। ଏହା ଆମମାନଙ୍କର କର୍ତ୍ତବ୍ୟ, ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ। ଆଉ ସେ ଗେତ୍ସିମନି ବଗିଚାରେ 36 ମୁଁ ପଢୁଛି, ଦେଖ 26ର। ଏଥିଉତ୍ତାରେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଗେତ୍ସିମାନି ନାମକ ଗୋଟିଏ ସ୍ଥାନକୁ ଯାଇ ସେମାନଙ୍କୁ କହିଲେ, ମୁଁ ଏଠାରେ ଯାଇ ପ୍ରାର୍ଥନା କରୁଥିବା ପର୍ଯ୍ୟନ୍ତ ତୁମମାନେ ଏଠାରେ ବସିଥାଅ। ସେ ତାଙ୍କର ସେଇ ବାର୍ତ୍ତାଳାପ କରୁଛନ୍ତି ପରମେଶ୍ୱରଙ୍କ ସହିତ। ଆଉ ତାଙ୍କର ଦେହରୁ ରକ୍ତ ଝାଳ ରୂପରେ ବାହି ଯାଉଛି। ତୁମାନେ କେବେ ଆଜି ପର୍ଯ୍ୟନ୍ତ ପ୍ରାର୍ଥନା କରିବା ବେଳେ ପ୍ରଭୁଙ୍କ ଚରଣ ତଳେ କାନ୍ଦିଛ? ତୁମାନଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଯାହା ଆବଶ୍ୟକତା ଅଛି, ଆମେ ଯେମିତି ଯାକୁବ 1 ଅଧ୍ୟାୟ ତାର 5 ପଦରେ ପଢ଼ିଲେ, ସେଇ ନାଇଁ ତୁମେ ପ୍ରାର୍ଥନା କର। ବାକ୍ୟ କହୁଛି ତୁମାନେ ପ୍ରାର୍ଥନା କର, ମାଗ, ତହିଁରେ ତୁମାନଙ୍କୁ ଦିଆଯିବ ବୋଲି କମିଟମେଣ୍ଟ ଅଛି। ଆଉ କିପରି ପ୍ରାର୍ଥନା କରିବ? ପ୍ରାର୍ଥନା ଏପରି ଏକ ଆରାଧନା ଯାହାକୁ ପିତାକୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଏବଂ ପବିତ୍ର ଆତ୍ମାଙ୍କ ଶକ୍ତିରେ ସଂଯୁକ୍ତ କରେ। ପିତାଙ୍କୁ ପବିତ୍ର ଆତ୍ମା ଖ୍ରୀଷ୍ଟଙ୍କ ସହିତ ଆଉ ପବିତ୍ର ଆତ୍ମାଙ୍କ ଶକ୍ତିରେ ସଂଯୁକ୍ତ କରେ। ପ୍ରାର୍ଥନା ସେଇ ରକମ କରିବା ଆବଶ୍ୟକ ଅଛି। ତାର ମୁଁ ଗୋଟେ ଖାଲି ପଦ କହୁଛି, ଏଗୁଡ଼ା ମୁଁ କହିଥିଲି, ବହୁତ ରେଫରେନ୍ସ ଅଛି ତାର। ଫିଲିପିୟ 4 ଅଧ୍ୟାୟ 6 ଆଉ 7। ଫିଲିପିୟ 4 ଅଧ୍ୟାୟ 6 ଆଉ 7। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ୟାଠୁ ଆଉ ବଡ଼ କମିଟମେଣ୍ଟ କିଛି ନାହିଁ। ତେଣୁକରି ଆମମାନଙ୍କୁ ସେଇ ପ୍ରାର୍ଥନା ଶିଖିବା ପାଇଁ ପଡ଼ିବ, ପ୍ରାର୍ଥନା କରିବା ପାଇଁ ପଡ଼ିବ। ଆମମାନଙ୍କର ବାପା ମା ମାଧ୍ୟମ ମାତ୍ର। ଯିଏ ଦିଅନ୍ତି ସେ ସର୍ବଶକ୍ତିମାନ ଈଶ୍ୱର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିଅନ୍ତି। ତେଣୁକରି ଆମମାନଙ୍କର ବାପା ମାଙ୍କୁ ମାଗିବା ପୂର୍ବରୁ କର୍ତ୍ତବ୍ୟ, ଆମମାନେ ନ ଜାଣିଥିଲେ ସେଟା ଅଲଗା କଥା, କିନ୍ତୁ ଯେତେ ଜଣ ଆଜି ଶୁଣୁଛନ୍ତି ସମସ୍ତଙ୍କୁ ମୁଁ ପ୍ରଭୁଙ୍କ ନାଁରେ ଅନୁରୋଧ କରେ, ସେମାନେ ପ୍ରାର୍ଥନାରେ ଅଭ୍ୟସ୍ତ ହୁଅନ୍ତୁ। ଆଉ ଆଣ୍ଠୁ ଭାଙ୍ଗିକି ପ୍ରାର୍ଥନା କଲେ ଆହୁରି ଭଲ, ଆହୁରି ଭଲ। ତାହେଲେ ପ୍ରାର୍ଥନା କ'ଣ, ପ୍ରାର୍ଥନା କିପରି କରିବା, ଆଉ ପ୍ରାର୍ଥନା କେତେବେଳେ, କାହିଁକି, କେଉଁ ବିଷୟରେ କରିବା, ଏଗୁଡ଼ା ମୁଁ କହିଥିଲି ତୁମମାନଙ୍କୁ, ଖାଲି ସେଟା ବ୍ୟାକଗ୍ରାଉଣ୍ଡଟା କହିଦେଉଛି, ତାପରେ ଆମମାନେ ମୂଳ ପ୍ରସଙ୍ଗକୁ ଯିବା। ପ୍ରାର୍ଥନା କେତେବେଳେ, କାହିଁକି ଏବଂ କେବଳ ଆମମାନେ ଶାସ୍ତ୍ରରେ ଜାଣିଛୁ ବିଭିନ୍ନ ସମୟରେ, କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପ୍ରାର୍ଥନା କରୁଥିଲେ ସେ ସବୁବେଳେ ନିରଳାକୁ ପଳେଇ ଯାଉଥିଲେ, ସେ ପର୍ବତକୁ ଆରୋହଣ କରି ଯାଉଥିଲେ, ସେଇ ସମୁଦ୍ର କୂଳକୁ ଯାଉଥିଲେ। ଆମମାନେ କେବଳ ସେଇ ଘରେ, ସେଇଟା ବି ଗୋଟେ ଅଛି, ତୁମର ଦ୍ୱାର ବନ୍ଦ କରି ତୁମର ପ୍ରାର୍ଥନା କର ବୋଲି, ସେଟା ବି ଅଛି। କିନ୍ତୁ ଅନ୍ୟ ସ୍ଥାନମାନଙ୍କରେ ଯାଇକି ପ୍ରାର୍ଥନା କରିବାର ତାର ଗୋଟେ ଅନୁଭବ ଅଲଗା ଅଛି। ତୁମେ ନଦୀ କୂଳରେ ଯାଇକି, ସମୁଦ୍ର କୂଳରେ ଯାଇକି, ପର୍ବତରେ ଚଢ଼ିକି ପ୍ରାର୍ଥନା କରିବ, ତାର ଅଲଗା ଜିନିଷ ଅଛି, ତାର ଅନୁଭୂତି ଅଲଗା ଅଛି। ତୁମାନେ ବଡ଼ ହେଲେ ତା କଲେ ଅନୁଭବ କରିପାରିବ। ତ ପ୍ରାର୍ଥନା କେତେବେଳେ, କାହିଁକି, ତୁମର ସେଇ ଦାନିଏଲ ବିଷୟ ତୁମମାନଙ୍କର ସମସ୍ତଙ୍କର ମନେ ଥିବ ନିଶ୍ଚୟ। ଦାନିଏଲ ସେଇ ଯେତେବେଳେ ରଜା ମନା କରିଥିଲେ, ସେତେବେଳେ ମଧ୍ୟ ସେ ଦ୍ୱାର, ସେଇ ଝରକା ଖୋଲା ରଖିକିରି ଦିନକୁ 3 ଥର ପ୍ରାର୍ଥନା କରୁଥିଲେ। ତ ପ୍ରାର୍ଥନା ପ୍ରତ୍ୟେକ ବସ୍ତୁ ପ୍ରତି ନିଜର ଅଭିଳାଷ ଏବଂ ଯେଉଁ ଯେଉଁ ବିଷୟ ଆମ୍ଭର ଆବଶ୍ୟକ ଏବଂ ବିଧିସଙ୍ଗତ, ସେଇ ସବୁକୁ ଈଶ୍ୱରଙ୍କ ସମ୍ମୁଖରେ ବଡ଼ ନମ୍ରତା ଏବଂ ଦୀନତାର ସହିତ ପ୍ରକାଶ କରିବା ଓ ଏହା ମଧ୍ୟ ବିଶ୍ୱାସ କରିବା କି ତାହା ଆମ୍ଭ ଜୀବନରେ ସଫଳ ହେବ। ଏଇଟା ହେଉଛି ପ୍ରାର୍ଥନା କେତେବେଳେ, କାହିଁକି ଏବଂ କେଉଁ ବିଷୟରେ କରିବା। ପ୍ରଭୁଙ୍କର ଜଣେ ମହାନ ଦାସ କହିଥିଲେ, ବାଇବଲରେ ପ୍ରଥମ ସେଇ ପ୍ରାର୍ଥନାର ବାଣୀ ଯିରିମିୟ ଭାଇଙ୍କ ପାଇଁ ଆସିଥିଲା। ଯିରିମିୟ 33:3ରେ ତୁମାନେ ଯଦି ଦେଖିବ, ସେଠି ଲେଖା ହେଉଛି ତୁମାନଙ୍କର ଅଜ୍ଞାତ ମହତ ଓ ଦୁଷ୍କର୍ମ ବିଷୟ, ତୁମାନେ ଯାହା ଜାଣିନ ସେଇ ବିଷୟ ଯିରିମିୟ 33 ଅଧ୍ୟାୟ 3 ପଦ, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା। ଆଉ ମାଥିଉ 7:7ରେ କହୁଛନ୍ତି, ତୁମାନେ ମାଗ, ତହିଁରେ ତୁମମାନଙ୍କୁ ଦିଆଯିବ। ଆମମାନଙ୍କୁ ମାଗିବା ପାଇଁ ହବ। ଯେମିତିକା ଛୋଟ ପିଲାମାନେ ଯେଉଁମାନେ ଶୁଣୁଛ, କୌଣସି ବିଷୟ ବଜାରରେ ଆସିଛ ଆଉ ତୁମମାନଙ୍କୁ ପସନ୍ଦ ହେଇଛି, ଆଉ କେମିତି ବାପାଙ୍କ ପାଖରେ ଅଳି କର, କାନ୍ଦା କାଟା କରିକି ସମୟ ସମୟରେ ଗୋଟେ ଗୋଟେ ପିଲା ଏକଦମ ସେ ରାସ୍ତାରେ ଗଡ଼ିଯିବେ ଏକଦମ ନା। ତାହେଲେ ବାପା ମା କ'ଣ କହିବେ? ଆଇସ୍କ୍ରିମ ହଉ ଖାଅ, କିନ୍ତୁ ଦେହ ଖରାପ ହେଲେ ସେତେ ମୁଁ କିଛି ବୁଝିବିନି। ବାପା ଏରକମ କହିକି ତୁମାନେ ଅଳି କଲେ ବାପା ଦିଅନ୍ତି, ଆଉ ଅସୁସ୍ଥ ହେଲେ ବି ଡାକ୍ତର ପାଖକୁ ବି ନେଇଯାଆନ୍ତି। ସେମିତିକା ଆମମାନେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ଆମମାନଙ୍କର ଯାହା ଆବଶ୍ୟକ ଅଛି ତାର ଷ୍ଟେପ୍ ଷ୍ଟେପ୍ ବହୁତ ଅଛି। ତୁମମାନଙ୍କୁ ଆଉ ବଡ଼ ବଡ଼ ହେଲେ ସେତେବେଳେ ବୁଝିବା, ଶୁଣିବ ପ୍ରଭୁଙ୍କର ଇଚ୍ଛା ଥିଲେ। ତ ଆମମାନେ ଏବେ ମୂଳ ବିଷୟକୁ ଯିବା। ସେଇଟା ତିନିଟା ଚାରିଟା ପଏଣ୍ଟ ଅଛି ସେଇଠି, କିନ୍ତୁ ଅଛି ଏଇଠି ଆମମାନଙ୍କର ପ୍ରାର୍ଥନାର ସିଷ୍ଟମ ସବୁ ଶୁଣିଲ। ଏଟାକୁ ମୁଁ ଆଗରୁ କହିଥିଲି, ଟିକେ ହିଣ୍ଟସ୍ ଦେଲି, ଆଉ ପଦପର୍ବ ବେଶୀ କହିନି। ତ ଏବେ ଆମେ ଦେଖିବା ସେଇ ଯେ କେମିତିକା ପାଇବା। ଆମମାନଙ୍କୁ ପାଇବା ପାଇଁ ହେଲେ କେତେ ଗୁଡ଼ାକ ସର୍ତ୍ତ ଅଛି। ବଡ଼ ପିଲାମାନେ ଯେଉଁମାନେ ଶୁଣୁଛ, ସେମାନେ ମନ ଦେଇକି ଶୁଣ। ଆମମାନଙ୍କର କେତେ ଗୁଡ଼ା ସର୍ତ୍ତ ଅଛି, ସେଇ ସର୍ତ୍ତରେ ଆମମାନେ ଯଦି ଥିବା ତାହେଲେ ଆମମାନେ ପାଇବା। ଆମମାନଙ୍କୁ ପରମେଶ୍ୱର ଇଚ୍ଛାର ଅଧୀନରେ ରହି ପ୍ରାର୍ଥନା କରିବା ଆବଶ୍ୟକ। ପ୍ରଥମ ଯୋହନ 5:14, ତାଙ୍କର ଇଚ୍ଛାରେ ରହିକି, ଆମମାନେ ମନ ଇଚ୍ଛା ମାଗିଲେ ହବନି, ତାଙ୍କର ଇଚ୍ଛାରେ ରହିବା ପାଇଁ ହବ। ପ୍ରଥମ ଯୋହନ ତାର 5:14, ଏଇଠି ଆମମାନେ ସମ୍ମୁଖାସମ୍ମୁଖୀ ଥିଲେ ତୁମାନେ ପଢ଼ିକି ଆମମାନଙ୍କୁ ସାହାଯ୍ୟ କରିଥାନ୍ତ ନା। ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛାନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମଙ୍କ ସେଇ ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମଙ୍କ ଏହି ସାହସ ଅଛି। 15 ପଦ, ଆଉ ଆମ୍ଭେମାନେ ତାହାଙ୍କ ନିକଟରେ ଯାହା କିଛି ପ୍ରାର୍ଥନା କରୁ ତାହା ସେ ଶୁଣନ୍ତି ବୋଲି ଯଦି ଆମ୍ଭେମାନେ ଜାଣୁ, ତେବେ ତାହାଙ୍କ ଛାମୁରେ ଯାହା ପ୍ରାର୍ଥନା କରିଅଛୁ ସେହି ସବୁ ଯେ ପାଇଅଛୁ ଏହା ମଧ୍ୟ ଜାଣୁ। ଆଉ 2 ନମ୍ବରରେ ଦେଖିବା, ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବା ପୂର୍ବରୁ ଆମମାନଙ୍କୁ ଅନ୍ୟକୁ କ୍ଷମା କରିବାର ଆବଶ୍ୟକ ଅଛି। ଆମମାନେ କ୍ରୋଧ କରିଥିବା, ରାଗ କରିଥିବା, କାହା ସାଙ୍ଗରେ ଝଗଡ଼ା କରିଥିବା, ଅଶାନ୍ତି କରିଥିବା, ଆଉ ଆସିକି ପ୍ରାର୍ଥନା କରିବା, ଆମର ସେଇ ପ୍ରାର୍ଥନା ଶୁଣିବେ। ସେ କଥା ବି କମିଟମେଣ୍ଟ ଅଛି, ତାଙ୍କର ସେଇ ସର୍ତ୍ତ ଅଛି। ସେଇ ମାଥିଉ 6 ତାର 14, ମାଥିଉ 6:14, ଆଉ ତା ପର ପଦଟା ବି ଦେଖିବା। କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ ମଧ୍ୟ କ୍ଷମା କରିବେ। ଆମମାନେ ପ୍ରାର୍ଥନାକୁ ଆସିବା ପୂର୍ବରୁ ଆମମାନଙ୍କୁ ଯାହା ବିରୁଦ୍ଧରେ ଆମମାନଙ୍କର କିଛି କ୍ରୋଧ ଅଛି, ଈର୍ଷା ଅଛି, ହିଂସା ଅଛି କି ଭୁଲ ଅଛି, ଅପରାଧ ଅଛି, ସେଇଟା ଆମକୁ କ୍ଷମା ମାଗିବା ପାଇଁ ପଡ଼ିବ। କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ ମଧ୍ୟ କ୍ଷମା କରିବେ। ସେଇଟା ଆମମାନଙ୍କର ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ପ୍ରାର୍ଥନା ଶିଖିଛନ୍ତି ସେଇରେ ମଧ୍ୟ ଅଛି। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। 15 ପଦ ଲେଖା ହେଉଛି, କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମମାନଙ୍କର ପିତା ମଧ୍ୟ ତୁମମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। ଆମମାନଙ୍କୁ କ୍ଷମା ପାଇବା ପାଇଁ ହେଲେ କ୍ଷମା କରିବା ପାଇଁ ପଡ଼ିବ। ଆଉ 3 ନମ୍ବର ହେଉଛି ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବା। ତାଙ୍କର ବାକ୍ୟର ବାଧ୍ୟ ହେଉଥିବାନି, ଆଉ ଆମମାନଙ୍କର ଆବଶ୍ୟକତା ଆମେ ମାଗୁଥିବା, ତାହେଲେ ବି ପାଇବାନି। ମୁଁ ଗତ ଥର କହୁଥିଲି ଯେ ବାପା ମାଙ୍କର ବାଧ୍ୟ ହୁଅ। ବାପା ମାଙ୍କର ବାଧ୍ୟ ହେଲେ ଜାଗତିକ ଭାବରେ ତାର ବହୁତ ଆଶୀର୍ବାଦ ଅଛି। ଆଉ ଏଇଠି ପରମେଶ୍ୱରଙ୍କ ବାଧ୍ୟ ହେବା ପାଇଁ କହୁଛନ୍ତି। ଆମମାନେ ଦେଖିବା ପ୍ରଥମ ଯୋହନ 3 ତାର 22।
ପୁଣି ଆମ୍ଭେମାନେ ଯାହା ଯାହା ମାଗୁ, ସେଇ ସବୁ ତାଙ୍କଠାରୁ ପାଇଥାଉ, କାରଣ ଆମ୍ଭେମାନେ ତାହାଙ୍କର ଆଜ୍ଞା ପାଳନ କରୁ, ପୁଣି ତାହାଙ୍କର ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା କରିଥାଉ। କେବଳ ତାଙ୍କର ଆଜ୍ଞା ପାଳନ କରିବା ମତଲବ ତାଙ୍କର ଦୃଷ୍ଟିରେ ଯାହା ଭଲ, ତାଙ୍କର ଦୃଷ୍ଟିରେ ଯାହା ଭଲ ତାହା ହିଁ କରିଥାଉ। ଆମମାନେ ଯଦି ତାଙ୍କର ପୁଣି ଆମେମାନେ ଯାହା ଯାହା ମାଗୁ, ସେଇ ସବୁ ତାଙ୍କଠାରୁ ପାଇଥାଉ, କାରଣ ଆମ୍ଭେମାନେ ତାଙ୍କର ଆଜ୍ଞା ପାଳନ କରୁ, ପୁଣି ତାହାଙ୍କର ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା କରିଥାଉ। ଆହୁରି ଅନେକ ରେଫରେନ୍ସ ଅଛି, ଆଉ ଆମମାନଙ୍କର ନିଶ୍ଚିତ ସମୟର ସ୍ୱଳ୍ପତା ଅଛି। ତେଣୁକରି ଆଉ ଗୋଟେ ପଏଣ୍ଟ, ଆମମାନେ ଯେଉଁ ସର୍ତ୍ତ ସବୁ ଅଛି, କଣ୍ଡିସନ, ଆମମାନେ କେମିତି ପ୍ରାର୍ଥନା କରିବା ତାହା ଶୁଣିଲ। ଆଉ ଏ କଣ୍ଡିସନ ସବୁ ଅଛି, ଚାରିଟା କଣ୍ଡିସନ। ଆମମାନଙ୍କୁ ପରମେଶ୍ୱରଙ୍କ ଇଚ୍ଛାର ଅଧୀନରେ ରହି ପ୍ରାର୍ଥନା କରିବା ପାଇଁ ହେବ। ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବା ପୂର୍ବରୁ ଅନ୍ୟକୁ କ୍ଷମା କରିବା ଆବଶ୍ୟକ ଅଛି। ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବା ଆବଶ୍ୟକ ଅଛି। ଆଉ 4 ନମ୍ବର ହେଉଛି ଆମମାନଙ୍କର ସମ୍ବନ୍ଧ ଖ୍ରୀଷ୍ଟଙ୍କ ଠାରେ ନିବିଡ଼ ହେବା ଆବଶ୍ୟକ ଅଛି। ଯେମିତିକା ତୁମର ଭାଇ ସାଙ୍ଗରେ, ଭଉଣୀ ସାଙ୍ଗରେ, ବାପାଙ୍କ ସାଙ୍ଗରେ, ମାଙ୍କ ସାଙ୍ଗରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାଙ୍ଗରେ, ବନ୍ଧୁମାନଙ୍କ ସାଙ୍ଗରେ ଯେମିତି ତୁମମାନଙ୍କର ରିଲେସନ୍ ଅଛି, ସେମିତିକା ଈଶ୍ୱରଙ୍କ ସହିତ ମଧ୍ୟ ଆମମାନଙ୍କର ସମ୍ପର୍କ ହେବା ଆବଶ୍ୟକ। ସେଇ ପ୍ରଥମ ଯୋହନ 4 ଅଧ୍ୟାୟ ତାର 15 ପଦ, ଯେ କେହି ଆପଣଙ୍କୁ ଭାଇକୁ ଘୃଣା କରେ ସେ ନରଘାତକ, ଆଉ ନରଘାତକ ଠାରେ ଯେ ଅନନ୍ତ ଜୀବନ ନଥାଏ, ଏହା ତୁମେମାନେ ଜାଣ। ଆମମାନେ ଆଉ ଟିକେ ସେଇ ଯୋହନ ତାର 16 ଅଧ୍ୟାୟ 23 ପଦ ଦେଖିବା। ସେଦିନ ତୁମମାନେ ମୋତେ କିଛି ପଚାରିବ ନାହିଁ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯଦି ତୁମେମାନେ ପିତାଙ୍କୁ କିଛି ମାଗିବ, ତେବେ ମୋ ନାମରେ ସେ ତୁମମାନଙ୍କୁ ତାହା ଦେବେ। ଆମମାନଙ୍କର ସମ୍ବନ୍ଧ ଯଦି ଖ୍ରୀଷ୍ଟଙ୍କ ଠାରେ ନିବିଡ଼ ଥିବ, ତାହେଲେ ଆମମାନେ ଖ୍ରୀଷ୍ଟଙ୍କୁ ଯାହା ମାଗିବା, ସେ ଈଶ୍ୱରଙ୍କ ନିକଟରୁ ତାହା ସ୍ୟାଙ୍କସନ୍ କରିକି ଆମକୁ ପଠେଇବେ ବୋଲି କହୁଛନ୍ତି, ଆମକୁ ଦେବେ ବୋଲି କହୁଛନ୍ତି। ପ୍ରଭୁ ଆଜି ଏଇ ସଂକ୍ଷିପ୍ତ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଆମମାନେ ହୃଦୟରେ ସଞ୍ଚୟ କରି ରଖିବା ଆଉ ତାର ସମ୍ପୂର୍ଣ୍ଣ ବାଧ୍ୟ ହେବା, ପୁଣି ବାକ୍ୟର ନାଁ ତାହା ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ ଯତ୍ନବାନ ହେବା। ପ୍ରଭୁ ଏଇ ସଂକ୍ଷିପ୍ତ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ମୁଁ ବାଲେଶ୍ୱର ସଣ୍ଡେ ସ୍କୁଲର ଶିକ୍ଷକ ମିଷ୍ଟର ଆଶିଷ କୁମାର ଜେନାଙ୍କୁ ଧନ୍ୟବାଦ ଦିଏ। ସିଏ ବହୁତ ଭଲ ଭାବରେ ଆମକୁ ବାକ୍ୟରେ ବୁଝେଇ ଦେଇଛନ୍ତି। ଆଉ ପିଲାମାନେ, ତୁମେମାନେ ବାକ୍ୟ ଶୁଣିଲ, ଯାହା ଯାହା ଶୁଣିଲ ତୁମେ ହୃଦୟରେ ତାକୁ ସଞ୍ଚୟ କରିକି ରଖ, କାର୍ଯ୍ୟରେ ମଧ୍ୟ ଲଗାଅ। ତୁମେ ଶୁଣିଲ କି ପ୍ରାର୍ଥନା ନିରନ୍ତର ଭାବରେ କରିବା ଦରକାର। ନିଶ୍ଚିତ ଭାବରେ ପ୍ରାର୍ଥନା ହେଲା ଆମମାନଙ୍କର ବହୁତ ବଡ଼ ଅସ୍ତ୍ର ଗୋଟେ। ପ୍ରାର୍ଥନା ବିନା ଆମେ କିଛି କରିପାରିବା ନାହିଁ। ସେଥିପାଇଁ ଯେତେବେଳେ ସମୟ ମିଳୁଛି, ଯାହା ବି ଦରକାର ହେଉଛି, ତୁମେ ପ୍ରାର୍ଥନା କର, କାରଣ ପ୍ରଭୁ ଆମ ସମସ୍ତଙ୍କ ପ୍ରାର୍ଥନା ଶୁଣନ୍ତି। ତେବେ ଆସ ପିଲାମାନେ, ଆମେ ସଣ୍ଡେ ସ୍କୁଲ କାର୍ଯ୍ୟ ଶେଷ କରିବା। ଶେଷ କରିବା ପୂର୍ବରୁ ପ୍ରାର୍ଥନା କରିକି ଶେଷ କରିବା। ଧନ୍ୟ ଧନ୍ୟ ବାପା, ତୁମ ମହାନାମକୁ ଧନ୍ୟବାଦ ଦଉଛି। ଆଜି ଆମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମ ସଙ୍ଗରେ ସଙ୍ଗରେ ରହିଲ, ସେଥିପାଇଁ ମହାନାମକୁ ଧନ୍ୟବାଦ ଦଉଛି ବାପା। ଆମେ ପ୍ରଶଂସା ଗାନ କଲୁ, ବାକ୍ୟ ମଧ୍ୟ ଶୁଣିଲୁ, ତାହା ଆମେ ଯେମିତି ହୃଦୟରେ ସଞ୍ଚୟ କରିକି ରଖିପାରିବା, ଆଗକୁ କାର୍ଯ୍ୟରେ ଲଗେଇ ପାରିବା, ଆମକୁ ଆଶୀର୍ବାଦ କର। ହଁ ବାପା, ଏଇ ଯୋଉ ପରିସ୍ଥିତି ବାହାରେ ଚାଲିଛି ବାପା, ଯେମିତି ଆମେ ସମସ୍ତେ ସୁରକ୍ଷିତରେ ରହିପାରିବା, ନିରାପଦରେ ରହିପାରିବା, ତୁମରି ଠାରେ ରହିପାରିବା, ଦୟାକର ଆଶୀର୍ବାଦ କର। ଯେଉଁମାନେ ଯେଉଁମାନେ ମଧ୍ୟ ଅସୁସ୍ଥ ହେଇକି ଅଛନ୍ତି ଆମ ମଣ୍ଡଳୀରେ, ସମସ୍ତଙ୍କ ଉପରେ ତୁମ ଆଶୀର୍ବାଦ ହସ୍ତ ରଖ ବାପା, ସୁସ୍ଥତା ପ୍ରଦାନ କର। ହଁ ବାପା, ଏଇ ଦିନର ଭାର ତୁମେ ହିଁ ନିଅ ବାପା। ଆମେ ଯେମିତି ସମସ୍ତେ ନିରାପଦରେ ସୁରକ୍ଷିତରେ ପ୍ରାର୍ଥନାରେ ରହିପାରିବା, ଦୟାକର ଆଶୀର୍ବାଦ କର ବାପା। ଆଗକୁ ମଧ୍ୟ ଯାହା ସବୁ କାର୍ଯ୍ୟକ୍ରମ ଅଛି ବାପା, ଯେମିତି ତୁମରି ଇଚ୍ଛା ଅନୁସାରେ ସବୁ ହେଇପାରିବ, ସମସ୍ତଙ୍କ ଉପରେ ତୁମ ଆଶୀର୍ବାଦର ଅନୁଗ୍ରହ ହସ୍ତ ରଖ। ହଁ ବାପା, ଏଇ ଛୋଟ ପ୍ରାର୍ଥନା ପ୍ରିୟ ପ୍ରଭୁ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ନାମ ମାଗୁଛି, ଦୟାରେ ଗ୍ରହଣ କର, ଆମେନ୍। ଧନ୍ୟବାଦ।
ହେ ପିଲାମାନେ, ଆଶା କରେ ତୁମମାନେ ସମସ୍ତେ ଈଶ୍ୱରଙ୍କ କୃପାରୁ ଭଲରେ ଥିବ।
ଆଜି ମଧ୍ୟ ମୁଁ ତୁମମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇ ଆସିଛି। ଆଜିର ଗପରେ ପରମେଶ୍ୱର କିପରି ଆମମାନଙ୍କର ଅଭାବ ଜାଣି ଆମମାନଙ୍କୁ ଯୋଗାନ୍ତି, ସେ ବିଷୟରେ ଆଜି ଗପରେ ଶିଖିବା। ଜର୍ଜ ମୁଲର ନାମରେ ଜଣେ ବ୍ୟକ୍ତି ଥିଲେ। ତାଙ୍କର ଏକ ଖାଇବା ପାଇଁ ପାଉଁରୁଟି କିମ୍ବା ପିଇବା ପାଇଁ କ୍ଷୀର ନାହିଁ। ଏହା ଦେଖିବା ପରେ ସମସ୍ତ ପିଲାଙ୍କ ମନରେ ଦୁଃଖ ଜାତ ହେଲା। ପିଲାମାନଙ୍କ ମଧ୍ୟରୁ ସବୁଠାରୁ ସାନ ଝିଅଟି କାନ୍ଦିବାକୁ ଆରମ୍ଭ କଲା।
ଖାଇବାକୁ ଦିଅ, ଭୋକ ଲାଗୁଛି, ମତେ ଭୋକ ଲାଗୁଛି, ଖାଇବାକୁ ଦିଅ।
ଏହା ଶୁଣି ମୁଲର ଭୋଜନଶାଳାକୁ ଆସି ସେହି ସାନ ଝିଅଟାକୁ ଡାକି କହିଲେ,
ଏ ଝିଅ, ନାଇଁ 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 ନାଇଁ, କାନ୍ଦ ନାହିଁ ଝିଅ। ଆସ, ଆମର ସ୍ୱର୍ଗୀୟ ପିତା କ'ଣ କରିବାକୁ ଯାଉଛନ୍ତି ତାହା ଦେଖିବା। ତୁମେ କାହିଁକି କାନ୍ଦୁଛ? ପ୍ରଭୁ ଆମମାନଙ୍କୁ ଯୋଗାଇବେ।
ମୁଲର ସବୁ ପିଲାଙ୍କୁ ତାଙ୍କ ସହିତ ମିଶି ପ୍ରାର୍ଥନା କରିବାକୁ କହିଲେ। ସବୁ ମୁଣ୍ଡ ନୁଆଇଁ ପ୍ରାର୍ଥନା କରିବା ସମୟରେ ମୁଲର ଏହିପରି ପ୍ରାର୍ଥନା କରିବାକୁ ଆରମ୍ଭ କଲେ,
ହେ ପିତା, ତୁମ୍ଭେ ଆମମାନଙ୍କୁ ଯେଉଁ ଖାଦ୍ୟ ଦେବାକୁ ଯାଉଅଛ, ସେଥିପାଇଁ ତୁମକୁ ଧନ୍ୟବାଦ।
ଠିକ୍ ଏହି ସମୟରେ ଦ୍ୱାରରେ କିଏ ଜଣେ ଆଘାତ କଲା। ସେହି ଛୋଟ ଝିଅଟି ଦୌଡ଼ି ଯାଇ ଦ୍ୱାର ଖୋଲି ଦେଖିଲା, ଜଣେ ଲୋକ କିଛି ରୋଟି ନେଇ ଆସୁଛନ୍ତି। ସେହି ବ୍ୟକ୍ତି ଜଣକ ମୁଲରଙ୍କୁ କହିଲେ,
ଆଜ୍ଞା, ମୁଁ ରାତିରେ ଶୋଇପାରିଲି ନାହିଁ, କାରଣ ମୁଁ ଅନୁଭବ କରିପାରିଲି ଯେ ସକାଳ ପାଇଁ ଆପଣଙ୍କ ପାଖରେ ପାଉଁରୁଟି ନଥିବ। ତେଣୁ ମୁଁ ରାତି 2ଟାରୁ ଉଠି ଆପଣଙ୍କ ପାଇଁ କିଛି ରୋଟି ତିଆରି କରି ଆଣିଛି। ଆପଣଙ୍କୁ ଏହି ରୋଟି ଦେବାକୁ ଈଶ୍ୱର ମୋତେ ନିର୍ଦ୍ଦେଶ ଦେବା ଭଳି ମୁଁ ଅନୁଭବ କଲି।
ଏହିପରି
ଆମେ କ୍ଷୀର ବି ପିଇବୁ।
ମୁଲର ଏହା ଶୁଣି ହସିଲେ ଏବଂ କହିଲେ,
ଈଶ୍ୱର ଏହା ମଧ୍ୟ ଯୋଗାଇବେ ଝିଅ।
ରୁଟି ଖାଇବା ଶେଷ ହେବା ପୂର୍ବରୁ ପୁନର୍ବାର ଦୁଆରରେ ଆଘାତ ଶବ୍ଦ ଶୁଭିଲା। ଛୋଟ ଝିଅ ଲିଲି କବାଟ ଖୋଲିବା ଉଦ୍ଦେଶ୍ୟରେ ଦୌଡ଼ିବା ସମୟରେ କହୁଥିଲା,
ଏହା ନିଶ୍ଚୟ ଆମ ପାଇଁ କ୍ଷୀର ଆସିଛି, ମୁଁ ଜାଣିପାରୁଛି, ନିଶ୍ଚୟ ଆମ ପାଇଁ କ୍ଷୀର ଆସିଛି।
ସେ ଦୁଆର ଖୋଲି ଦେଖେ ତ କେହି ଜଣେ ଗୋଟିଏ ପାତ୍ରରେ ଭର୍ତ୍ତି କ୍ଷୀର ନେଇ ଆସିଛନ୍ତି। ବାଃ, କି ଚମତ୍କାର! ଖାଲି କଲେ ଏହାକୁ ଠିକ୍ କରିବାକୁ ନେବାକୁ ହେବ। ଏଣୁ ମୁଁ ଏହି କ୍ଷୀର ଭର୍ତ୍ତି ପାତ୍ରଟି ଆପଣଙ୍କ ପିଲାମାନଙ୍କ ନିମନ୍ତେ ଦେଇଯାଉଛି। ଏହା ଶୁଣି ପିଲାମାନେ ଖୁସିରେ ଚିତ୍କାର କରି ନାଚି ଉଠିଲେ। ଅତି ଆନନ୍ଦରେ ମୁଲରଙ୍କର ଆଖିରୁ ଲୁହ ଝରି ପଡ଼ିଲା। ପିଲାମାନେ, ତୁମେ ଜାଣିଛ କି ପରମେଶ୍ୱର ଆମ ସମସ୍ତଙ୍କର ଆବଶ୍ୟକତା ଜାଣି ତଦନୁସାରେ ଆମମାନଙ୍କୁ ଯୋଗାନ୍ତି। ଏଣୁ ପବିତ୍ର ବାଇବଲରେ ମାଥିଉ 6 ପର୍ବ 33 ପଦରେ ଏପରି ଲେଖାଯାଏ, ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଓକେ ପିଲାମାନେ, ଆମେ ପୁଣି ଥରେ ମିଶିବା। Till then, bye.